ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ସୋମେଶ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମର ସ୍ପେଶାଲ ଗେଷ୍ଟ ହେଉଛନ୍ତି ଅଲିଉଡର ୱାନ୍ ଆଣ୍ଡ ଓନ୍ଲି ସୁପରଷ୍ଟାର ମିଟୁ ମିଥୁନ। ମିଟୁ ମିଥୁନ ହେଉଛନ୍ତି ଅଲିଉଡର ଜଣେ ବହୁତ ଟ୍ୟାଲେଣ୍ଟେଡ ଆକ୍ଟର, ବହୁତ ଟ୍ୟାଲେଣ୍ଟେଡ, ଯିଏ ଗଞ୍ଜା ଲଢ଼େଇରେ ଗଞ୍ଜା ଆଉ ଶ୍ୱଶୁର ଘର ଜିନ୍ଦାବାଦରେ ଘର ବନିଥିଲେ। ମିଟୁ ମିଥୁନ ହେଉଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁର ରାଉତରାୟ, ଯାହାକୁ ଫିଲ୍ମରେ ଚାନ୍ସ ମିଳୁ କି ନ ମିଳୁ, ବଟ୍ ମିଡ଼ିଆର ଆଟେନସନ ମିଳିଯାଏ। କାହିଁକିନା ବର୍ତ୍ତମାନ ସମୟରେ ଆମ ରାଜ୍ୟର କେତେଟା ମିଡ଼ିଆ ଗାଁର ପରକିଆ ପ୍ରୀତିକୁ ଫୋକସ୍ କରିବାର ଅବହେଳା କରୁନାହାନ୍ତି। ଇଏ ତ ପୁଣି ମିଟୁ ମିଥୁନ।
ପାଗଳ କଲା ଭାଉଜ ପ୍ରେମ। ବାହାଘରର 7 ବର୍ଷ ପରେ ବି ଭାଉଜ ପ୍ରେମ ମିଠା ଲାଗୁଥିଲା ଦିଅର ଟୋକାକୁ।
ନ୍ୟୁଜ୍ ତ ଦେଖ, ପାଗଳ କଲା ଭାଉଜ ପ୍ରେମ, ଭାଉଜ ପ୍ରେମ ମିଠା ଲାଗୁଥିଲା। ଆଉ ସେ ନାଳୁଆ ଦିଅର ଜଣକ ଏ ରିପୋର୍ଟର ମାଉସୀଙ୍କୁ ଫୋନ କରିକି କହିଥିଲେ, ଭାଉଜ ପ୍ରେମ ଏତେ ମିଠା ଥିଲା ଯେ ମଝିରେ ମଝିରେ ଜନ୍ଦା ବି ଲାଗିଯାଏ।
ମିଟୁ ଭାଇ, ସତ କଥା କୁହନ୍ତି, କେବେ ଡର ଲାଗେନି?
ଡର କାହିଁ ଲାଗେ? ମୁଁ ତ ଆଗରୁ କ୍ରିମିନାଲ ଥିଲି, ଜେଲ ସରିଛି, ଆଉ ଆଜି ବି ଲରେନ୍ସ ବିଷ୍ଣୋଇ ମୁଁ ବାଲ ସାକରେ ମୁଁ କହେ, ତେଣୁ ଡର କାହିଁ ଲାଗିବ?
ମିଟୁ ମିଥୁନ ହେଉଛନ୍ତି ଲରେନ୍ସ ବିଷ୍ଣୋଇ ଫ୍ରମ୍ ମିଶୋ, ଯାହାଙ୍କୁ ଦେଖିଲେ ଅରିଜିନାଲ ସଲମାନ ଖାନ ବି ପ୍ୟାଣ୍ଟର ମୁତି ଦିଏ। ଆମ ମିଟୁ ମଉସା ହେଉଛନ୍ତି ଲରେନ୍ସ ବିଷ୍ଣୋଇର 69 କପି, ଯିଏ ଆଜି ଯାଏ ହତ୍ୟା ନାଁର କେବଳ ମଶା ହିଁ ମାରିଛି, ସିଏ ପୁଣି ମଶା ଧୂପ ଲଗେଇ।
ଆଚ୍ଛା ମିଟୁ ଭାଇ, ମୁଁ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯଦି ପୁଷ୍ପା 2ରେ ଆପଣଙ୍କ ରୋଲ କଟିବ ବୋଲିକି ଆଗରୁ କ'ଣ ଜଣା ହେଇଥିଲା?
ନା, ଜଣା ହେଇନି।
ତମେ ସବୁ ଏକଥା ବିଶ୍ୱାସ ନ କଲେ ବି ସତ, ମିଟୁ ମଉସା କେବଳ ପୁଷ୍ପା 2ରେ ନୁହେଁ, ସାଉଥର ସବୁ ସୁପରହିଟ୍ ଫିଲ୍ମ ଯେମିତିକି RRR, KGF, Salaar and ବାହୁବଳୀରେ ମଧ୍ୟ କାମ କରୁଛନ୍ତି, କିନ୍ତୁ ଗ୍ରୀନ୍ କଲର କଷ୍ଟ୍ୟୁମ୍ ପିନ୍ଧିକି, ଯିଏ ବ୍ୟାକଗ୍ରାଉଣ୍ଡ ରିମୁଭ୍ ବେଳେ ଅଟୋମେଟିକାଲି ଗାୟବ ହେଇଯାଆନ୍ତି।
ମିଟୁ ଭାଇ, ଯଦି କହିବା ସୋସିଆଲ ମିଡିଆରେ ଆପଣଙ୍କୁ ସମସ୍ତେ ଭଲ ପାଆନ୍ତି।
ଆଜ୍ଞା, ନା, ଅଲ୍ ମିଡିଆ ଭଲ ପାଆନ୍ତି ସୋସିଆଲ ମିଡିଆରେ।
ମିଟୁ ଅଙ୍କଲ, ଭଲ ପାଇବା ଆଉ ମା ଭଉଣୀ ଗାଳି ଖାଇବା ଭିତରେ ବହୁତ ଡିଫରେନ୍ସ ଥାଏ। ତେଣୁ ନିଜକୁ ଲୋକଙ୍କର ପ୍ରିୟର ପାତ୍ର କହିବା ପୂର୍ବରୁ ମିଡ଼ିଆ ସାମ୍ନାରେ ଦେଇଥିବା ବାଇଟି ଭିଡ଼ିଓର କମେଣ୍ଟ ଗୁଡ଼ା ପଢ଼ିଦିଅ, ଭଲ ପାଇବାର ମାତ୍ରା କେତେଟା ଆପେ ଆପେ ଜାଣିଯିବ।
ତାପରେ ଲେଖିଲେ ଯେ ଇଏ ଲୋକ 32 39 ଓଡ଼ିଶାର ନାଁ କରିବ, 52 ବର୍ଷ ପରେ ଓଡ଼ିଶାର ରାଜା ହବ। 52 ହବ ଆଉ।
52 ବର୍ଷ।
52 ହେଲା ବେଳକୁ ଏତେ ଲୋକ ଚିହ୍ନି ସାରିଲେଣି, ଆଉ କ'ଣ ଆପଣମାନଙ୍କ ଜରିଆରେ ଆଉ।
ଓଡ଼ିଶାର ରାଜା କ'ଣ ଚିହ୍ନିଗଲେ ଓଡ଼ିଶାର ରାଜା ହେଇଯିବେ?
ହଁ।
ୟାଙ୍କର ଏଇ ପବନ କଥା ଶୁଣିଲା ପରେ ତମକୁ ଲାଗୁନି ଏ ଜନ୍ମରେ ନ ହଉ ବରଂ ପୂର୍ବ ଜନ୍ମରେ ଆମ ମିଟୁ ଅଙ୍କଲ ଆଉ ଦୀପୁ ଭାଇଙ୍କର କିଛି ତ ଗୋଟେ ରିଲେସନ ଥିବ? ସେ ବରଂ ଦାଦା ପୁତୁରା ହଉ କି ଦୂର ଦୂରାନ୍ତର ମାଉସୀ ପୁଅ ପିଇସି ପୁଅ ହଉ।
ଆପଣ କେତେ ପାଇଥିଲେ?
ମୁଁ ଯେତିକି ପାଇଥିଲି, ଯେତିକି ଆମାଉଣ୍ଟ ପାଇଥିଲି, ସେ ଆମାଉଣ୍ଟ ଆଜି ଯାଏ ମୁଁ କହିନି, କିନ୍ତୁ ସେଥିରେ ମୁଁ ନେଇ ଗୋଟେ ଓଡ଼ିଶା ମିଥୁନ ଫିନାଇଲ ଫ୍ୟାକ୍ଟ୍ରି ଶଙ୍କରପୁରରେ କରିଦେଇଛି।
ମିଟୁ ଅଙ୍କଲ, ଏମିତି କୌଣସି ଫିନାଇଲ ତମ ଫ୍ୟାକ୍ଟ୍ରିରେ ଅଛି କି ଯୋଉଟାକୁ ମଣିଷ ଖାଇଲେ ତା ଭିତରେ ଥିବା ପବନା ଗୁଣର ଗଲୁଆମିଟା ପୁରାପୁରି ମରିଯିବ? ଆକ୍ଚୁଆଲି ଜୀବନରେ ବହୁତ ଲୋକଙ୍କର ପବନା ଗୁଣ ମେଣ୍ଟେଇବାର ଅଛି, ତ ମୁଁ ଭାବୁଛି ଷ୍ଟାର୍ଟିଂଟା ତମ ପାଖରୁ କରିଥାନ୍ତି।
ମୁଁ ଏଇଥିପାଇଁ ଖୁସି କହିବି ଯେ ଯେଉଁ କଥାଟା ମୁଁ ଯାଇ ସେଠି କରିଥିଲି, ଓଡ଼ିଶାର 4 କୋଟି 4.5 କୋଟି ଲୋକଙ୍କ ଭଲ ପାଇବା ଯୋଗେ ମୁଁ 117ଟା ଓଡ଼ିଆ ଫିଲ୍ମ କଲା ପରେ ମୁଁ ଯାଇକି ସେଠି ଗୋଟେ ତେଲୁଗୁ ପିକ୍ଚରରେ କାମ କରିବାକୁ ସୁଯୋଗ ପାଇଥିଲି।
ଏହି ଭଦ୍ରଲୋକ ଜଣକ ସବୁବେଳେ ନିଜକୁ ଫ୍ଲେକ୍ସ କରିବା ପାଇଁ ମିଡ଼ିଆ ସାମ୍ନାରେ କହିହୁଏ ଯେ ମୁଁ 117ଟା ଫିଲ୍ମ କରିଛି, 117ଟା ଫିଲ୍ମ କରିଛି। କିନ୍ତୁ ୱିକିପିଡ଼ିଆ ଆମକୁ କହୁଛି 50ରୁ 54ଟା। ମେ ବି ମଉସା ଆମର ପିଲାବେଳେ ଯୋଉ ଗାଁର ଦଧିରେ ଆକ୍ଟିଂ କରୁଛନ୍ତି, ତାକୁ ବି ଏଇ 117ର ଆଡ୍ କରିଦେଇଥିବେ।
ଆପଣମାନଙ୍କୁ ମୁଁ ବାପା ମା ଭାବେ। କାହିଁ କହିଲେ? ଏଇଥିପାଇଁ ଯେ ମୁଁ ଏତେ ବର୍ଷ ଓଡ଼ିଆ ଫିଲ୍ମରେ କାମ କଲା ଭିତରେ ଏତେ ପପୁଲାର ହେଇପାରିନଥିଲି, କିନ୍ତୁ ମୋତେ ପପୁଲାର କରିଥିଲେ କିଏ କହିଲେ? ଏଇ ମିଡ଼ିଆ ଭାଇ।
ମିଟୁ ବାବୁ, ପପୁଲାର ହବା ଆଉ ଲାଇଫରେ ରେସ୍ପେକ୍ଟ ଆର୍ନ କରିବା ଭିତରେ ବହୁତ ତଫାତ ଥାଏ। କାହିଁକିନା ଆଜିକାଲିର ମିଡ଼ିଆ ସେଇ ଲୋକଙ୍କୁ ଫେମସ୍ କରିଥିଲା ଯିଏ ପରର ସ୍ତ୍ରୀକୁ ଅଟୋରୁ ଆଣିକି ଖଟରେ ନଚେଇଥିଲା।
कैसी अपमानजनक बातें कर रहा है लड़का, ये अश्लील है ये लौंडा।
ଗାନ୍ଧୀ କହିଲେ ଯେ ମତେ ଫିଲ୍ମରେ ରଖିଲେନି, ମୋର ସିନ୍ କାଟିଦେଲେ।
ସିନ୍ କଟା କ'ଣ ଗୋଟାଏ ଏବେକା କଥା? ସିନ୍ କଟା ପରା ବହୁତ ବଡ଼ ବଡ଼ ଲୋକଙ୍କର ହେଇଛି। ମୋର ବା ଏବେ ଗୋଟେ ତାପସ ସରଘରିଆ କାଟିଦେଲା, ଅନୁଭବ ଦେଇଥିଲା ରୋଲ୍ ମୋତେ। ଫିଲ୍ମ ନାଁ ହେଉଛି ଚାରିଧାମ।
ମିଟୁ ମଉସା, ଯଦି ଫିଲ୍ମରେ ବଡ଼ ବଡ଼ କଳାକାରଙ୍କ ସିନ୍ କାଟି ଦିଆଯାଏ, ତ ମୁଁ ଆଜି ଯାଏ ବୁଝିପାରୁନି ତମ ସିନ୍ଟା କ'ଣ ପାଇଁ କଟା ହେଇଥିଲା। ନା ତମେ ବଡ଼ କଳାକାର ନା ଟ୍ୟାଲେଣ୍ଟେଡ। ଆଉ ଯଦି ନିଜର ଏଜ୍କୁ ନେଇକି ନିଜକୁ ବଡ଼ କଳାକାର କହୁଛ, ଦେନ୍ I am sorry.
ଆଚ୍ଛା, ଏଇ ଯୋଉ ଆର୍ଟିଷ୍ଟ ମାନେ ଆସୁଛନ୍ତି, ଏମାନେ କୋଉ ଡ୍ରାମା ସ୍କୁଲରେ ପାଠ ପଢିକି ଆସୁଛନ୍ତି ନା ନାଇଁ କୋଉଠି ପଢନ୍ତିନି?
ରିପୋର୍ଟର ଭାଇନା, ଆକ୍ଟିଂ କରିବାକୁ ହେଲେ ପ୍ରଥମେ ଆକ୍ଟିଂ ସ୍କୁଲ ମାନଙ୍କରେ ଯାଇକି ଆକ୍ଟିଂ ଶିଖିବାକୁ ପଡ଼େ। ନହେଲେ ସମସ୍ତେ ମାଇକ୍ କ୍ୟାମେରା ଧରିକି ନିଜକୁ ସୋ କଲ୍ଡ ଜର୍ଣ୍ଣାଲିଷ୍ଟ ଥଡ଼ି କହି ହୁଅନ୍ତି। ତାପରେ ନ୍ୟୁଜ୍ ନାଁରେ ଆମ ପାଖକୁ କଣ୍ଟେଣ୍ଟ ଆସେ, କହିଲ ପିଲେ, ଇଂଲିଶର କୋଉ ଆଲଫାବେଟ୍ରେ ଅଧିକ ପାଣି ଅଛି?
ବର୍ତ୍ତମାନ ଟାଇମରେ?
ବର୍ତ୍ତମାନ ଯଦି ଭଲ ସିନେମା ହେଉଛି, ମିନିମମଟା ତାଙ୍କ ସୁଟିଂ 50 ଡେଜ୍ ପାଖାପାଖି ହେଉଛି ଏବେ ବି।
କିନ୍ତୁ ଯାହା ଯେତିକି ଆମ ପାଖରେ ତଥ୍ୟ ଅଛି, ଯେ ବର୍ତ୍ତମାନ ଫିଲ୍ମ ଗୁଡ଼ିକ ସୁଟିଂ ମାତ୍ର 4ରୁ 5 ଦିନ ହଉଛି।
ଭାଇରେ, ସେଇଟା ଫିଲ୍ମ ୟୁଟ୍ୟୁବର 4 ମିନିଟିଆ କଣ୍ଟେଣ୍ଟ ନିଏ ଯେ 4ରୁ 6 ଦିନ ଭିତରେ ସରିଯିବ। ତେଣୁ ଯେତେବେଳେ ଡାଟା କଲେକ୍ସନ କରୁଛ, ଟିକେ ମନ ଧ୍ୟାନ ଦେଇକି କଲେକ୍ସନ କର, ଠିକ ତଥ୍ୟଟା ଅଟୋମେଟିକାଲି ମିଳିଯିବ। ତାପରେ ମିଳିବ ବି କେମିତି? ତମେ ସିନା ସେଣେ ଧ୍ୟାନ ଦେନେ, ତମେ ତ କେବଳ ଖୁମ୍ପା ଖୁମ୍ପି ନ୍ୟୁଜ୍ ଦେବାରେ ବ୍ୟସ୍ତ।
ମୁଁ ଗୋଟିଏ କଥା ଏତିକି କହିବି ସତ ଯେ ଆଜି ଓଡ଼ିଶା ଆକ୍ସେପ୍ଟ କଲାଣି। ଗୋଟେ ପ୍ରଡ୍ୟୁସର ଯଦି ରିସ୍କ ନେଇ ମୋ ଉପରେ ମତେ ଫିଲ୍ମ କରନ୍ତା, ମୋ ଉପରେ ସେ ଦେଖନ୍ତେ ଯେ ଓଡ଼ିଶାରେ ମିଟୁ ମିଥୁନ ଫିଲ୍ମରେ କେତେ ଇନକମ୍ ହଉଛି।
ଯାହା କୁହ ଭାଇ, ଫିଲ୍ମ ତ ସୁପର ହିଟ୍ ହେଇଯାଇଥାନ୍ତା ଆଉ ଏତେ ମାତ୍ରାରେ ହିଟ୍ ହୁଅନ୍ତା ଯେ କଲେକ୍ସନରେ ବାହୁବଳି ଆଣି କେଜିଏଫକୁ ବି କାଟି ଦିଅନ୍ତା। କାହିଁକିନା ମଉସା ଆମର ଆକ୍ଟିଂରେ ବିଜୟ ସେତୁପତି ଆଉ ଚାଲିରେ ବା ରଜନୀକାନ୍ତକୁ ବି ପଛରେ ପକେଇଦେବେ। ମାନେ 25 ବର୍ଷ ଘିସି ଘିସିକା କ'ଣ ଟିକେ ବାସ୍ତବ ଫିଲ୍ମର ପୋଷ୍ଟରରେ ନିଜକୁ ଦେଖିଦେଲ, ଏମିତି ଛଇ ହଉଛ ମଉସା, ସତ ତ ଟୋଟାଲ ଅଲିଉଡଟାକୁ କାନ୍ଧରେ ନେଇକି ବୁଲୁଛ।
6 ମାସରେ ଯଦି ସିନେମା ଗୋଟେ ପଳେଇ ଆସୁଛି, ତେଲୁଗୁ ଫିଲ୍ମ ଗୋଟେ ହଉଛି, ସେ ବର୍ଷ ବର୍ଷ ଲାଗି ଯାଉଛି ଗୋଟେ ଫିଲ୍ମ ଆସିବା ପାଇଁ। କିନ୍ତୁ ଓଡ଼ିଶାରେ ପ୍ରତି 3 ମାସ 4 ମାସରେ ଗୋଟେ ଗୋଟେ ସିନେମା।
ରିପୋର୍ଟର ମଉସା, ତେଲୁଗୁ ଫିଲ୍ମର ମାନେ ନୁହଁ କେବଳ ପୁଷ୍ପା କି ବାହୁବଳି। ଆମ ଓଡ଼ିଆ ଫିଲ୍ମ 6 ମାସକୁ ଗୋଟେ ଆଇଲା ବେଳକୁ ତେଲୁଗୁ ଫିଲ୍ମ 6 ମାସକୁ 36ଟା ଆସିଯାଉଛି। ତେଣୁ ନିଜର ହସ୍ତାକ୍ଷର ପ୍ରତି ଧ୍ୟାନ ଦିଅ, ଅକ୍ଷରଟା ଆପେ ଆପେ ଗୋଲ ହେଇଯିବ।
ଖୁବ ନାଇଁ, ମିଡିଆକୁ ଜମା ଦୂରେଇ ନାହାନ୍ତି।
ମିଡିଆକୁ ଦୂରେଇ ଦେଲେ।
ମିଡିଆକୁ ଯୋଉ ଲୋକ ତମକୁ ଯୋଉ ହତ୍ୟା କଲେ, ତମ ମୁହଁ ସିଲେଇ କଲେ, ସେଇ ପଞ୍ଝାଟା ତମେ ଯେତେବେଳେ ସିଏ କୋଉ କରିବେ, ତାଙ୍କ ପାଖରେ ତମେ କଣ କହିବ?
ହତ୍ୟା କଲେ ଫିଲ୍ମ।
କିନ୍ତୁ ତା ଜଣଙ୍କ ପାଇଁ ଆଉ 99 ଜଣ ପ୍ରଡ୍ୟୁସରକୁ ତମେ ଟେନସନ ଦିଅନି।
କିନ୍ତୁ ମିଡିଆକୁ ତ ଦଲାଲ ବି ସଜେଇ ଦେଲେ।
ନାଇଁ, ଦଲା
ଫିଲ୍ମରେ।
ଭାଇ, ତମେ ସବୁ ସତର ଫିଲ୍ମ ଦୁନିଆ ବିଷୟରେ ଜାଣିନ ନା ନ ଜାଣିବାର ଗୋଟେ ଆକ୍ଟିଂ ଶିଖୁଛ ଭାଇ? ପ୍ରତ୍ୟେକ ଫିଲ୍ମର ଫିକ୍ସନ ବୋଲି ଗୋଟେ ଜିନିଷ ଥାଏ, ଯାହାକୁ ଶୁଦ୍ଧ ଓଡ଼ିଆରେ କାଳ୍ପନିକ ବୋଲି କୁହାଯାଏ। ସବୁ ଫିଲ୍ମ ଯଦି ତମ ୱାଇ ଫିଲ୍ମ ପୁଣିଆ ଅନୁଭବ ବର୍ଷ ସହିତ ଯୋଡ଼ିବ, ଦେନ୍ ସଂସାରର ରଥଟା ଆଗକୁ କେମିତି ଗଡ଼ିବ?
बात तो सही है।
କିନ୍ତୁ ସେମାନେ ତ ଭୁଲ ମାଗିଲେନି ବି।
ନାଇଁ,
ବର୍ତ୍ତମାନ ସେମାନେ ସେଇମାନଙ୍କ ପାଖରେ ପୁଣି ଫିଲ୍ମ ପହଞ୍ଚୁଛି।
ଇଣ୍ଟରଭ୍ୟୁ ବେଳେ ନିଶା ମହାରଣା ସାହୁ ଭାଉଜର ବ୍ରେଷ୍ଟ ସାଇଜ ବଢିବା ପଛର କାରଣ ପଚାରୁଥିବା ଲୋକ ବି କ୍ଷମା ଦେବାର ଆଶା ରଖିଛନ୍ତି।
ପୁଷ୍ପା 2ରେ ମୁଁ ପୁଷ୍ପା 2 ଯୋଉମାନେ କାଟିଛନ୍ତି ସିଏ କଟିଛନ୍ତି। ପୁଷ୍ପା 2ରେ କାଟିଲେ ଯୋଉ ରୋଲ ତମେ ଆମେ ମିଡିଆରେ ଦେଖେଇଦେଲେ ଅଲ୍ଲୁ ଅର୍ଜୁନ ଛାନିଆ, ଅଲ୍ଲୁ ଅର୍ଜୁନ ସଫା କରିଦେଲେ, ତାପରେ ଜେଲ ପଳେଇଲେ।
ହେଇବେ, ଅଲ୍ଲୁ ଅର୍ଜୁନ ଜେଲ୍ ଯିବାର ମୁଖ୍ୟ କାରଣ ଏଠି ଆମେ ଭାବୁଛୁ ତାଙ୍କ ଫ୍ୟାନ୍ର ମୃତ୍ୟୁ କଥା। ପବନା ଅଙ୍କଲ, ଯଦି ଜଣଙ୍କର ଫିଲ୍ମର ପ୍ରିମିୟରରେ ତାର ଫ୍ୟାନ୍ ମାନେ ଆସିକି ଦଳା ଚକଟା ହେଇକି ମରିଯାଉଛନ୍ତି, ଏଇଠୁ ତୁମେ ଜାଣିପାରୁଥିବ ତାର ଫ୍ୟାନ୍ ବେସ୍ର ମାତ୍ରାଟା କେତେ, ଯୋଉଟା ନିଜକୁ ବନେଇବାକୁ ପଡ଼େ ନିଜର ଆକ୍ଟିଂ ବଳରେ। ନହେଲେ ମିଡ଼ିଆ ସାମ୍ନାରେ କେହି ଫିଙ୍ଗିଦେଲେ କାହାର କେହି ଫ୍ୟାନ୍ ହେଇଯାଆନ୍ତିନି। ଶଳା, ମୁଁ କହୁଛି ବି କାହାକୁ, ଯାହାର ଫ୍ୟାନ୍ ନାଁରେ କେବଳ ତାଙ୍କ ଘରେ ଟେବୁଲ ଫ୍ୟାନ୍ ହିଁ ଅଛି, ସିଏ ପୁଣି ଅର୍ଡିନାରୀ କମ୍ପାନୀ।
ହିରୋ 18 ଲକ୍ଷ ନବ, ହିରୋଇନ କାହିଁ 4-5 ଲକ୍ଷ ରହିଯାଉଛନ୍ତି ତାଙ୍କ?
ଭାଇ, ତମ ମନରେ ଯଦି ଏତେ ଦୟା ଭାବଟା ଜାଗ୍ରତ ହଉଛି, ଦେନ୍ ନିଜ ଘରୁ ପଇସା ଆଣିକି ହିରୋଇନ ମାନଙ୍କୁ ଦେଇ ଦଉନ। ରିପୋର୍ଟର ଭାଇନା, ଫ୍ୟାନ୍ ଫଲୋଇଂ ବୋଲି ଗୋଟେ ଜିନିଷ ଥାଏ, ଯାହାକୁ ପପୁଲାରିଟି କୁହାଯାଏ। ଫିଲ୍ମଟା ବହୁତ ସମୟ ହିଟ୍ ହେବାର ଚାନ୍ସଟା ହିରୋ ଉପରେ ଡିପେଣ୍ଡ କରେ। ହିରୋ ପାଇଁ ବି ଅନେକ ଫିଲ୍ମ ସୁପର ହିଟ୍ ହେଇଯାଏ, ଯେମିତି ଆମ ଚାରିଧାମ ଫିଲ୍ମ ହିଟ୍ ହେବା ପଛର କାରଣ ଆମ ସମସ୍ତଙ୍କର ପ୍ରିୟ ଅନୁଭବ ମହାନ୍ତି। ନହେଲେ ଏକଥା ସମସ୍ତଙ୍କୁ ଜଣା, ଯଦି ସେଇ ଫିଲ୍ମଟା ଅନୁଭବ ଜାଗାରେ ଜ୍ୟୋତି କରିଥାନ୍ତେ, ଦେନ୍ ଲୋକେ ଚାରିଧାମ ଦେଖିବା ବଦଳ ଘରେ ଚକୁଳି ପିଠାର କଣା ଗଣିକି ଶୋଇ ପଡ଼ିଥାନ୍ତେ, ସିଏ ପୁଣି ଉପାସରେ। ଆଜିର ଭିଡ଼ିଓରେ ଏତିକି ଥିଲା। ମୁଁ ଆଶା କରେ ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ନିଜର ଓପିନିଅନ୍ ଦେବା ପାଇଁ ଜମାରୁ ଭୁଲିବେନି।